ବୋଲେ ନାରାୟଣ ଆଉ ଶୋଭା କରି ଆମକୁ ବାଡ଼ି ଟ୍ୟାଙ୍କ ଧରି କରି ହୁଡ଼ା କୁଦା କରି ସେନେ ଗହଳା ଗୁହୁଡ଼ି କରିଦେଇଛି।
ସେ ଆମର ଇନକେ ଆସିନାହିଁ ଆର୍ ଆମେ ତାହାକେ କିଛି କହିନି। ସେ ଯେନ୍ଟା ବି କହୁଛେ ସବୁ ମିଥ୍ୟା କଥା କହୁଛେ।
ଦେଖୁନ୍, ସବୁ ପ୍ରୁଫ୍ ଅଛି। ସେମାନେ ତିନି ଲୋକ କିଏ ଆମେ ସେ ମାଲିକାନା ଦେଖୁଛୁ, ଆମେ ତ ନିଖୁଦ ମାଲିକ, ତ ସେମାନେ କିଏ?
ତ ଆମେ ବର୍ତ୍ତମାନ ସେ ସବୁ ଜମି ଦଖଲ କରିଛୁ। ଆଜ୍ଞା, ଶୁଭ କୁମାର କିଏ କାଣା କିଛି ନାହିଁ, ଏଟା ସେ ନନ୍ଦନ ବୋଲି ଆସିକିରି ଧନ୍ଦା କରୁଛେ।
ହଁ, ଶୁଭ କୁମାର ବରଗାଁରେ ଆଇଛୁ। ଆମେ ଯାଇଥିଲୁ ଆମର ଜାଗାକେ, ଆମେ ସେଟା ଘୁରା ବେଡ଼ା କରବାକେ କାମ କରି ବୋଲେ ନାରାୟଣ ଆଉ ଶୋଭା କରି ଆମକୁ ବାଡ଼ି ଟ୍ୟାଙ୍କ ଧରି କରି ହୁଡ଼ା କୁଦା କରି ସେନେ ଗହଳା ଗୁହୁଡ଼ି କରିଦେଇଛି।
କେଭେ?
ଏଇଟା ରବିବାର ଦିନ।
ତାପରେ?
ତାପରେ ଆମେ ପଲେଇ ଆଇଲୁ ସେନୁ।
କାଁ ଥିଲି ସେମାନେ ତମକୁ ମାରପିଟ କଲେ?
ସେ ଇନୁ ନା କାହିଁ ତା ଘୁରା କିନା ଅଦା କର ବୋଲି କରି।
ମାରପିଟ କଲେ କି ଡରାଲେ, ଧମକାଲେ?
ନାଇଁ, ମାରପିଟ କଲେ ଆଉ ହୁଡ଼ିଲେ କୁଦିଲେ।
କାଁ ବୋଲିକି?
ତୁମର ମା ବହେନକେ ନମି ପୁହେ ବେତେ କାହିଁ କରି ଆଇଛ ରେ ମାତାର ଚୋତ ପୁହେ ବୋଲେ କରି।
ତ ଆଜି ଥାନାନେ କାଁ?
ଗଣା ଆମେ ଗଣା ଆଣୁ ଯେ ତାର କୁଲତା ଜମାକେ ମାଇ କଲୁ କାଁ? ଆମର ଜାଗାକେ ଆମେ ନାଇଁ ଯାଉଁ। ଆମେ ତ ତାକେ ତ କୁଲତା କି ବାମଣ ତ ନା ବୋଲବାର ନାଇଁ। ଆମର ଜାତ କାଁ କରି ହବା?
ତ ଥାନାକେ ଇହାଦେ ଆସିଲ, କାଣା କାଣା କଲ?
ଆଜନେ ଆସିଲୁ ଆମେ ଆମର ସେ ଏଫଆଇଆର ଦେବାର୍ କି।
ଏଫଆଇଆର ଦେଲ?
ବାସ୍।
କାଣା ଚାହୁଁଛ ତମେ?
ହଁ, ଆମେ ନିଏ ଯାଉଛୁ। ଆଉ ଆମକୁ କାଁ କରି ହୁଡ଼ବା, କାଁ କରି କୁଦାବା ବାଡ଼ି ଧରିକି।
ବରଗାଁ ରହିଛେ। ମୋ ନାଁ ପାଣ୍ଡବ କୁମାର, ପିତା ନାବିକ କୁମାର। ମୁଇଁ ମୋର ଦୟାର ହକ୍ ଲାଗି ମୁଇଁ ଆଇଛେ, ମୋର ଅଜାର ଲାଗି। ଆମର ଜମିନ 12 ବାରରେ ଏକଡ଼େ 46 ଡିସମିଲ ଅଛି। ଏଇଟା ଯେନ୍ଟାକି ଆମର ଅଜାର ନାଁରେ ଅଛି, ବୁଝିଲେ।
ତ କାଣା ହେଲା ଯେ ଆଇଛ ଇନକି?
ଆଜ୍ଞା, ସେ ଆମେ ସେନ ଗୋଟେ ଆମର ଜମିନ ବାହାରିছে, ଆମେ ସେ ପଟା ପର୍ଚା ସବୁ ଆମର ଅଛି। ସେନ ଆମେ କାଣା ବୋରିଂଟେ କୁଡ଼ାମୁ ଆଉ ଗୋଟେ କ୍ୱାର୍ଟରଟେ ବନେଇକରି ଆଜ୍ଞା ଚାଷ ବାଡ଼ି କରମୁ ବୋଲୁଥିଲୁ। ସେ ବାରଗାଁ ଲୋକେ ସେନ ସବୁବେଳେ ଆମକୁ ଆସୁଛନ୍, ଗଣା ମାନେ କାହିଁ ଆସିଛ, ହୁଡ଼ା କଥା କରୁଛନ୍ ଆଜ୍ଞା ସବୁବେଳେ, ଆଉ ଅଭଦ୍ର ଭାଷା କରୁଛନ୍, ଆମକୁ ବହୁତ ଗାଲି ଦଉଛନ୍ ଆଉ କହୁଛନ୍ ପଲ ଇନୁ ଗଣା ମାନେ, ତମେ କେନେ ଆସିବ ବୋଲି କହୁଛନ୍।
ଯେନ୍ ନନ୍ଦନ ମାନନ୍ଦଙ୍କର ଯେନ୍ କେସ୍ ହେଇଛେ, ତାଙ୍କର କାଲି ଯେନ୍ ଲେଖା ପଢା ହେଇଛେ, ଏଫଆଇଆର ଦିଆ ଦୁଇ ହେଇଛନ୍, ହେ ମାମଲାର?
ଆଜ୍ଞା।
ତ ନନ୍ଦନ ମାନନ୍ଦର ତମର ସାଙ୍ଗେ କାଣା ରିଲେସନ ଆରୁ ସେ କାଁ ଥିଲେ ଲଢୁଛନ୍? ସେ ସେଇ ଜାଗାର ସେ ମାଲିକାନା ସେ ବି ଦେଖଉଛନ୍ କି କାଣା ଅଲଗା କଥା?
ନାଇଁ, ତାକୁ ଆମେ ପାୱାର ୟୁନିଂ ଦିଆହେଇଛେ ଦାଦାକୁ, କାହିଁକି ଆମେ ଗରିବ ଦୁଃଖୀ ଲୋକ, ଆମର କିଛି ଆମେ ପାରୁ ବୋଲିକରି ତାକୁ ଆମେ ପାୱାର ୟୁନିଂ ଦେଇଛୁ। ଦାଦାଙ୍କର ନାଁରେ ଆମେ ସବୁ କରିଦେଇଛୁ କି ତମେ ଦାଦା ଟିକେ ଆମର ହେଲ୍ପ କରବ, ଆମ ଜମି ଆମକୁ ମିଳିବା ବୋଲି କହିଛୁ।
ପାୱାର ଅଫ ଅଟର୍ନି ଦେଇ ଦେଇଛ ନନ୍ଦନ ମାନନ୍ଦକୁ, ସେ ତମରଟା ଲଢି ଲାଗବେ ବୋଲିକି ଅଧିକାର ଲାଗି। ଆଚ୍ଛା, ତମର ଯେନ୍ ମାଲିକାନା ତମେ ଯେନ୍ ଦେଖଉଛ, କାଗଜ ପତ୍ର ଦେଖଉଛ, ଏଇଟା କେତେ ଦୂର ତକ ତମେ ମାଲିକ ବୋଲି ସେଟା ପ୍ରମାଣ ରହିଛେ ସେଠି?
ଆଜ୍ଞା,
କେନ୍ ବେଲଟା ବର୍ତ୍ତମାନର ଯେନ୍ ପଟା ରହିଛେ କି ଆର ରହୁଛେ, ସେ ଆକାରରେ ଅଛେ କି ପୁରୁଣା ହିସାବରେ କାଣା ଅଛି ଆକ୍ଚୁଆଲି କଥାଟା କାଣା?
ସେଟା ପୁରୁଣା ହିସାବରେ ଅଛି, ବୁଝିଲେ, ବହୁତ ପୁରୁଣା ହିସାବରେ ଅଛି। ଏଟା ଆମର ଅଜା ନାଁରେ ଅଛି। ଆମେ ପାଇଥିଲୁ ସିମେଣ୍ଟ ଫ୍ୟାକ୍ଟ୍ରିରେ, ମୋ ଅଜା ପାଇଥିଲେ ଜମି, ବୁଝିଲେ।
ତ ତମର କେସ୍ ଚାଲିଛେ ବୋଧେ ନା?
ହଁ,
ଏସଇସି ସାଙ୍ଗେ କେସ୍ ଚାଲିଛି?
କେସ୍ ଚାଲିଛି।
ତ ଜିତଲ ନ?
ସେ କେସ୍ଟା ଆଜ୍ଞା ସେମାନେ କହୁଛନ୍ ଆମେ କରୁଛୁ କେସ୍ଟା ବୋଲି କହୁଛନ୍ ଆମେ, ଲେକିନ୍ କେସ୍ ସେମାନେ କରବାର ଲୋକ ସେମାନେ ନେସେ।
କିଏ କହୁଛି?
ଆମେ ଆକ୍ଚୁଆଲି ଆମେ ଆମର ଜାଗାରେ ଆମେ କେସ୍ କରବୁ।
ତ ତମର ଜାଗା ଅଧିକାର ଲାଗି ତମେ କେସ୍ କରବ, ଲଢ଼ବ, ସେଟା ଠିକ କଥା।
ହଁ,
ଲେକିନ ଏସଇସି ସାଙ୍ଗେ ଯେନ୍ ତମର କେସ୍ ଚାଲିଥିଲା, ଯେନ୍ ଚାଲିଛେ ନା?
ଆଜ୍ଞା, ହଁ, ଚାଲିଛି।
ତ ସେଟା ମାଲିକାନା ତ ଫାଇନାଲ ନୁହେଁ ହେବାର, ତାହେଲେ କିଏ ମାଲିକ?
ନୁହେଁ,
ତ ଫେରି ତମେ କେନ୍ତା ମାଲିକ ବୋଲି କହୁଛ?
ମାଲିକ ଆମ ପଟ୍ଟା ଅଛି, ଆମେ ଏଥିରେ ମାଲିକ କହୁଛୁ। ପୁରା ପ୍ରୁଫ୍ ଅଛି ଆମର ପାଖେ, ଆମେ ପୁରା ମାଲିକ ସେ ଜାଗାର ବୋଲିକରି।
ଜାଗାଟା ଫାଇନାଲ ନୁହେଁ ହେବାର ତାହେଲେ ନା, କି ସେ ଏସଇସି ର ହେଲା କି ତମରଟା ହେଲା ବୋଲିକିରି, ତ କେନ୍ତା ତମେ ମାଲିକ ହେଲ?
ମାଲିକ ନାଇଁ, ଆମକୁ ଏସଏସସି କିଛି ନା ଦିଏ, ଆମକୁ କିଛି ନା ଦିଏ। ଏସଏସସି ଆମକୁ କାଣା ଦେଇଛି କି? କିଛି ନା।
ତମେ ଯେନ୍ ମାଲିକାନା ଦେଖଉଛ କି ଏସଇସି ସାଙ୍ଗେ ତମର କେସ୍ ଚାଲିଛି ଅଲରେଡ଼ି, ତମେ ସେଥିରେ ପୁରୁଣା ମାଲିକାନା ତମର ଅଛେ, ସେଟା କେସ୍ ଡିସ୍ପ୍ୟୁଟ୍ ଅଛି, ଫାଇନାଲ ନୁହେଁ ହେବାର ତେଲ। ତ ତୁମେ ଏଇ ଉପରେ କାଣା କହିବାର ଚାହିଁବ ଯେ ସେମାନେ ଫେର କେନ୍ତା ଅଧିକାର ଜମଉଛନ୍ ତମର ଯଦି କେସ୍ ଅଛି ବେଲେ?
ଆଜ୍ଞା, ଆମେ ଆଗରୁ ତା ସିମେଣ୍ଟ ସାଙ୍ଗେ କେସ୍ ଆମର ଚାଲିଛି। ସେମାନେ ଥାର୍ଡ଼ ପାର୍ଟି ତିନି ନମ୍ବର ଲୋକ କିଅନ୍ ସେମାନେ ଯେ ଆମର ତଖନ ସବୁ ପ୍ରୁଫ୍ ଅଛି। ସେମାନେ ତିନି ନମ୍ବର ଲୋକ କିଅନ୍ ଆମେ ସେ ମାଲିକାନା ଦେଖୁଛୁ, ଆମେ ତ ନିଖୁଦ ମାଲିକ, ତ ସେମାନେ କିଅନ୍?
ଶୁଭ କୁମ୍ଭାର ତମର ନାଁରେ ଟାଉନ ଥାନାରେ ଏଫଆଇଆର ଦେଇଛନ୍ କି ରବିବାରକେ ତମେ ଆସିକିରି ମାରପିଟ କରିଛ, ଗାଲି ଗଲୋଜ କରିଛ, ତାଙ୍କୁ ଜାତି ଧର୍ମ ଆକ୍ଷେପ କରିଛ, କାଣା କାଣା କହିଛ ବୋଲିକି ସେ ତମର ନାଁରେ ଥାନାନୁ ଏଫଆଇଆର ଦେଇଛନ୍ ଲିଖିତ ଆକାରରେ। ତ ତୁମେ କାଣା କହିବ ଏଇ ଉପରେ? ତୁମେ ସବୁ କରିଛ?
ନାଇଁ, ଏଇଟା ସବୁ ମିଥ୍ୟା ଅଭିଯୋଗ। ସେଟା ରବିବାର ଦିନ ତ ମୁଇଁ ଘରେ ନଥାଇ, ଆରୁ ଶୁଭ କୁମାର ଆର ଯେ କହୁଛେ ସେ ଆମର ଇନକେ ଆସିନାହିଁ ଆର୍ ଆମେ ତାହାକେ କିଛି କହିନି। ସେ ଯେନ୍ଟା ବି କହୁଛେ ସବୁ ମିଥ୍ୟା କଥା କହୁଛି।
ତ ଯାହା ବି ଆରୋପ ଲଗେଇଛନ୍, ଅଭିଯୋଗ କରୁଛନ୍, ସେଟା ମିଛେ ବୋଲୁଛ ତମେ।
ସେଟା ମିଛ, ସେଟା ସମ୍ପୂର୍ଣ୍ଣ ମିଛ।
ଆଚ୍ଛା, ଇନୁ ଆରୁ ଗୋଟେ କଥା, ଯଦି ତାଙ୍କର କହିବାର ଅନୁସାରେ କି ତମେ ଯେନ୍ ଜମିର ଯେନ୍ ବିବାଦ ବାହାରିଛି, ଯେନ୍ ଜମିନ ମାଲିକାନାକେ ନେଇକିରି ଏସିସି ଆଉ ତାଙ୍କର ଭିତରେ ଯେନ୍ ଶୁଭ କୁମ୍ଭାରର ତାଙ୍କର ଭିତରେ ପରେ କେସ୍ ଚାଲୁଛେ ବୋଲି ସେ କହୁଛନ୍, ତାଙ୍କର କାଗଜ ପତ୍ର ବି ସେ ଦେଖଉଛନ୍, ପୁରୁଣା କାଗଜ ପତ୍ର ମାନେ।
ଆଜ୍ଞା।
କିନ୍ତୁ ସେ କହୁଛନ୍ କି ତାଙ୍କର ଆଉ ଏସିସି ଭିତରେ କେସ୍ ଚାଲିଛେ, ବରଷ ବରଷ ହେଲାନ, ଫାଇନାଲ ନୁହେଁ ହେବାର ତାଲ। କିନ୍ତୁ ତମେ 3 ନମ୍ବର ଲୋକ ଇ ଭିତରେ କେନ୍ ଆକାରରେ ଆଲ? ତୁମର କେନ୍ ଅଧିକାର ଅଛି, ତମର କେନ୍ ମାଲିକାନା ଅଧିକାର ଅଛି ଯେ ତମେ ମଝିରେ ପଡୁଛ?
ନାଇଁ, ଇଟା ତ ଆମର ଆଗର ବାପ ଅଜା ଦିନର ସମ୍ପତ୍ତି ମାଲିକାନା ବେଲେ ଆମର ଏଇ ଜମି ଏସିସି ଯେତେବେଲେ ଥିଲା ଏକ୍ୱାର କରିଛି, ସେଟାକେ ଆମେ କୋର୍ଟରେ କେସ୍ କରିଛୁ। ଇଟା ହଉଛି ଆମର 22 ଲୋକ ନାଁରେ କେସ୍ ହେଇଛି। ସେ ଜମି ବାବଦରେ ତାର ଖାତା ନମ୍ବର, ପ୍ଲଟ୍ ନମ୍ବର ସବୁ ଆମେ ସରକାରକେ ଦେଇଛୁ, ଥାନାରେ ବି ଦେଇଛୁ। ଦେଖୁନ୍, ଏଇଟା ସବୁ 22 ଲୋକର ନାଁରେ କେସ୍ ଯେନ୍ ହେଇଛେ 22 ଲୋକର, ସେମାନେ ଆମେ କୋର୍ଟରେ ଜବାବ ଦେଇଛୁ। ଏଇଟା ଆଉ ସବୁ କାଗଜପତ୍ର ଆମର ପାଖେ ଅଛି। ସେ ଜମିର ମାଲିକାନା ହଉଛି ଇହାଦେ ଏସିସି ସିମେଣ୍ଟ। ଏସିସି ସିମେଣ୍ଟ ଆମର ନାଁରେ କେସ୍ ଚାଲିছে, ସେଟା ଆମର ନାଁକେ ନୁହେଁ ଆସେ, ସେଥିପାଇଁ ଆମେ ସେଇ ଜମିରେ ଫାଇଟ୍ କରୁଛୁ। ବେଲେ ତୃତୀୟ ବ୍ୟକ୍ତି ନୁହେଁ, ଆମେ ହଉଛୁ ପ୍ରଥମ ପାର୍ଟି।
ସେମାନେ କହୁଛନ୍ ପ୍ରଧାନ ସମାଜର କି ପ୍ରଧାନ ଜାତିର କି ପ୍ରଧାନ ଟାଟିଲର ଯେନ୍ ବି ଜମି ବାଡ଼ି ତମେ ଲଢୁଛ, ସେମାନେ ସେ ବାବଦରେ ନାଇଁ କହିବାର, ସେମାନଙ୍କର ଯେନ୍ ଏକଡ଼େ କେତେ ଡିସମିଲ ଅଛି ଏସି ଜମି, ସେମାନେ ସେ ଅଧିକାରର କଥା କହୁଛନ୍, ସେଟା ତାକରଟା ବୋଲୁଛନ୍।
ଆଜ୍ଞା। ହଁ। ହଁ, ସେ ଅଧିକାର ବେଲେ ହଁ, ସେମାନେ ସେଟା ତ ଇହାଦେ ଇଟକଲ ସିମେଣ୍ଟ ନାଁରେ ବତଉ, ଏସିସି ସିମେଣ୍ଟ ନାଁରେ ସବୁ ଜମି ବତଉଛେ। ଟୋଟାଲ ଆଦେ ଦେଖୁନ୍, ଯାହା ଅଛେ ଜମି ବରଗାଁ ମୌଜାର, ଏଇଟା ସବୁ ଏସିସି ସିମେଣ୍ଟ ଲିମିଟେଡ ନାଁରେ ବତଉଛେ। ଆଉ ସେ ଜମିର ମାଲିକାନା କେନ୍ତା କରି ହେଲା? ଆମେ ଏଟା କହିବା ଲାଗି ଚାହୁଁଛୁ ଯେ ସବୁ ଜମି ତ ଏସିସି ସିମେଣ୍ଟ ନାଁରେ ବତଉଛେ। ଆପଣ ଆମର ଆର୍ଆଇ ଅଫିସକେ ଯାଇକରି ତଦନ୍ତ କରନ୍ତୁ, ଦେଖନ୍ତୁ, ଟୋଟାଲ ଜମିର ମାଲିକାନା ହେଉଛି ଆଜି ଏସିସି ସିମେଣ୍ଟ। ଆଉ ସେ ଜମିର ମାଲିକାନା ସେ କେନୁ ପାଇଲା? ଯଦି ବି ଶୁଭ କୁମାର ମାଲିକାନା ବୋଲୁଛେ, ସେ ଜମି ତାହାକେ ଯଦି ସେ ପାଇଛି, ସେଟା କାଣା ତା ପୈତୃକ ସମ୍ପତ୍ତି କେ? ଯଦି ତାହାକେ ସରକାର ଦିଆ ହେଇ ଜମି ଦେଇଛେ ବୋଲି କହୁଛି, ସେ କେନ୍ ଖାତାରୁ ହେଇଛି? ତାର ନିରପେକ୍ଷ ତଦନ୍ତ କରାଯାଉ ଆର୍ ସରକାର ଏଥିପ୍ରତି ଆରଡିସି ତଦନ୍ତ କରାଯାଉ। ଯଦି ତାର ମାଲିକାନା ଆଏ ବେଲେ ଆମେ ତାର ଜମି ଛାଡ଼ିଦେବୁ।
ତ ଏଇଟା ଆକ୍ଚୁଆଲିରେ ସରକାରୀ ଜମି ହେ।
ସେ କହୁଛେ ସରକାରୀ ଜମି, କିନ୍ତୁ ଆମେ କହୁଛୁ ଆମର ଜମି। ଆମର ଜମି ଏସ୍ଏସ୍ସି ଅକୁପାଏ କରିଛି, ସେଟା ଆମେ କେସ୍ ଚାଲିଛି, କୋର୍ଟରେ କେସ୍ ଚାଲିଛି। ଫଇସଲା ହେଲେ ସେଟା କାହା ନାଁରେ ହେବା, ସେଟା ସେତ୍କି ବେଲେ କଥା ହେବା। ଆହାଦେ ତ କିଛି ନାଇଁ ସବୁ।
କାଣା କହିବାର ଚାହୁଁଛନ୍ ଆପଣ?
ହଁ ଆଜ୍ଞା, ମୁଇଁ ନାରାୟଣ ପ୍ରଧାନ, ବାରଗଡ଼ରେ।
ଆପଣଙ୍କର ନାଁରେ ବି ଅଭିଯୋଗ ଅଛି।
ମୋ ନାଁରେ ଅଭିଯୋଗ ଅଛି। ତ ମୁଇଁ ନାଇଁ କେଁ, ମୁଇଁ ନାଇଁ ଜାନି କିଛି ଶୁଭ କୁମାର କେନ୍ଟା କାଣା ଏ, ମୁଇଁ ଦେଖେ ନୁହେଁ, କାଁ ଆସେନି କି ଘରେ। ମୁଇଁ ତ ମୋର୍ ହାର୍ଟ ଆଟାକ୍ ଲାଗି ମୁଇଁ ଘରୁ କାହିଁ ବାହାରେ ନାଇଁ। ତ ଆଜ୍ଞା କାଣା ହେଇଛି ନି କେଁ, ଆମର୍ 1965ରେ ସରକାର ଯେତେବେଳେ IDC ଥିଲା, ଆମର୍ 21 ଏକର 12 ଡିସମିଲ୍ ଏକ୍ୱାର କଲା। ଏକ୍ୱାର କରିକିରି ଆମ ନାଁରେ ଟଙ୍କା ଜମା କରିନେଲାନି। ତ ଆମେ କମ୍ ପଇସା ବୋଲିକିରି କେସ୍ରେ ଫାଇଟ୍ କଲୁ। ବୋଲେ 144 କଲା, 144 କଟିଗଲା, ଆମେ ଫେର୍ ଜମିକେ ଦଖଲ କଲୁ। 69-70ରେ ସେ କାଁ କଲା ନାଇଁ, ଆମ ନାଁରେ ଇନକ୍ରିମେଣ୍ଟ କେସ୍ କଲା, କିନ୍ତୁ ଇନକ୍ରିମେଣ୍ଟ ନୋଟିସ୍ ଆମକୁ ନାଇଁ ଦେଇ ଫର୍ଜରୀ କରି କରି 76ରେ ସାର୍ଟିଫିକେଟ୍ କେସ୍ ବାହାରିଲା। ମୋ ନାଁରେ 56,000 ଟଙ୍କା ଫାଇନ୍ ହେଲା ମୋର ଜମାକେ। ତ ସେଟା ଫେରି ଆମେ ଯାଇକିରି କେସ୍ ଫାଇଟ୍ କଲୁ। ଫାଇଟ୍ କଲା ପରେ ନାଇଁ କେଁ, ସେ 15ଟା କେସ୍ ହେଇଛି ଥର ଥର ହେଇକିରି। ସେ ସବୁ କେସ୍ ସରକାର ହାରିଗଲା, ସରକାର ଦବଲା। ଏସ୍ସିସି 25/5/2005ରେ ଏସ୍ସି ଆମ ନାଁରେ 144 କଲା। 144 କରି ବାୟ ଫୋର୍ସ ଧରିକରି 5ଟା ଠିକାଦାର 500 ଲେବର ଆସିକି ବାଉଣ୍ଡ୍ରି କରୁ ବୋଲିଥିଲେ। ତ ମୁଇଁ ସେ ପୋଲିସ ଅଫିସର ବୋଇଲି, ଏଇଟା ସେ 144 ନିୟମ କାଣା? ତମେ ନୋଟିସ୍ ହତା କରବ, ଡେମାର୍କେସନ୍ କରବ, ଧଣ୍ଡି ଗାରବ, ଆଲାଏନ୍ସ କରବ, 45 ଦିନ ପରେ ଜାଣା ବିଚାର ହେବା। ଆଉ ତମେ ସାଙ୍ଗେ ସାଙ୍ଗେ କେମିତି କରବ? ତମେ ଭାଗ ସବୁ ବୋଇଲି, ସବ ପଲେଇ ଗଲେ। ପୋଲିସ ଅଫିସର ରହିଲା, ଆର୍ଆଇ ରହିଲା, ସବେ ରହିଲେ, ଡେମାର୍କେସନ୍ କଲେ। ତାପରେ ଆମକୁ 27 ତାରିଖ ଯିବାର ଲାଗି କହିଲେ, ଆମେ ସେଥିରେ ହାଜର ହେଲୁ। ସେଟା ଫେର ରହିଲା 6 7 7 6ରେ ଫେର ବେଶୀ ରହିଲା। 7 6ରେ ଆମେ ଯାଇକି କୋର୍ଟରେ ହାଜର ହେଲୁ। କୋର୍ଟରେ ହାଜର ଯେତେବେଳେ ହେଲୁ ବେଲେ ତାପରେ ସେଟା ତାର ନାଁରେ ଆମ ନାଁରେ ଡିଗ୍ରୀ ହେଇଗଲା। ତ ସବ୍ କଲେକ୍ଟର ଆମକୁ ସେ ରାତି କହିଲା, ସବ୍ କଲେକ୍ଟର କହିଲା ଯେ ତମେ ଯାଅ, ତୁମର ଜମି ଡିଗ୍ରୀ ହେଲା, ତୁମେ ଚାଷ କର। ଆମେ ସେଦିନ ଚାଷ କରତେ ଲାଗୁଛୁ।
ତାପରେ ସେ ଯେତେବେଳେ ସଚେତନ ସାରିଲା, ସେ ଆମ ନାଁରେ ସିଭିଲ୍ କଲା, ସିଭିଲ୍ ତାର ଖାରଜ ହେଇଗଲା। ତେରୁ ସେ ହାଇକୋର୍ଟ ପରମିସନ୍ ଆଣିକରି ଫେରି ବରଗଡ଼ରେ ସିଭିଲ୍ ଚାଲିଲା। ସେଠୁ ଆମକୁ ଯେନ୍ 22 ଲୋକ ଥିନୁ, 4 ଲୋକର ଇହା ସରିଛେ। ଆଉ ସେ ଇ ଯେନ୍ ହେଲା ଏଇଥର ଫ୍ୟାକ୍ଟ୍ରି ଅଛେ, ସେ ତାର କାଗଜପତ୍ର ପ୍ରମାଣ ନାଇଁ କରିପାରିଲା ଆଉ ସେ କୋର୍ଟକେ ବି ହାଜର ନାଇଁ ହେଲା ବୋଲେ ଇ ମାସର 5 ତାରିଖ ତାର କେସ୍ଟା ଖାରଜ ହେଇଗଲା। ତ ଆମର ସେ ଯେନ୍ କୋର୍ଟରେ ସବୁ ଆମର କାଗଜପତ୍ର ଅଛେ, ଡକୁମେଣ୍ଟ ମଗା ହେଇଛେ। ତ ସେଟା କାଣା ହଉଛେ, ଆମର ଅରିଜିନାଲ ଡକୁମେଣ୍ଟ ଲାଗି ପହଲା ଆମକୁ ସାର୍ଟିଫାଇଡ୍ କପି ଆଣବାର୍ ପଡ଼ବା। ସାର୍ଟିଫିକେଟ୍ କପି ଆସିଲେ ତାକେ ଫେରେ କୋର୍ଟକେ ଦାଖଲ କରାଗଲା। କୋର୍ଟରେ ଦାଖଲ କଲା, ଆମ ଅରିଜିନାଲ କାଗଜପତ୍ର ହେଲା। ତ ଆମେ ବର୍ତ୍ତମାନ ସେ ସବୁ ଜମି ଦଖଲ କରିଛୁ ଆଜ୍ଞା। ଶୁଭ କୁମାର କିଏ କାଣା କିଛି ନାହିଁ, ଏଇଟା ସେ ନନ୍ଦନ ବୋଲି ଆସିକିରି ଧନ୍ଦା କରୁଛେ।
ଧମକ ଚମକ ଦେଇଛନ୍, ଆପଣ ପରେ ମାରପିଟ କରିଛନ୍, ବାଳ ପିଟା କରିଛନ୍, ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ ତମର ନାଁରେ ଆଉ ଆପଣଙ୍କର ପୁଅ ନାଁରେ, ସୁଭାଷ ନାଁରେ।
ସବୁ ମିଛ ଆଜ୍ଞା, ସବୁ ମିଛ ହେ। ମୁଁ ଦେଖିନି, ସେ ଆସିନି କି।
ଶୁଭ କୁମ୍ଭାର କିଏ ଯେ ଆମର ଇନକେ ଆସିନାହିଁ। ଶୁଭ
ମୋତେ ସାର୍ ମୋର ଫାଇନାଲ ହୁଏ।
ଜଣେ ପରେ ଜଣେ କହୁନ୍, ଭଲ ହେବା।
ତେରୁ ଆଜ୍ଞା ଯେତେବେଳେ 5 ତାରିଖ ହନ୍ତା ହେଲା, ନନ୍ଦନ ଏକଦମ ଗୁଣ୍ଡା ଧରିକରି 12:30 ବଜେ ଆମର ଘର ନିକେ ପହଞ୍ଚିଲା। କାର୍ଟା ରଖିନେଲା, ରୋହନିଆର ଜଣେ ମୁଫଲି ଘିନି ଯାଇଥିଲା। ଆଉ ମୋ କାକାର ପୁଅଟେ, ଆମେ ବିଲ୍ଡିଂ ଉପରେ ଥିଲୁ, ସବୁ ବିଲ୍ଡିଂ ଉପରେ ଥିଲୁ। ତ ସେନ ଯେତେବେଳେ ନାଇଁ ସେ ମୋ କାର ପୁଅ ବେଲା ଏଟା କୁବି ଘିନି ନେଇଛନ୍ ବାଲା। ମୁଇଁ ଆଇଲି କି କାଁ ହେଲା ବୋଲି।
ଇ ଅଭିଯୋଗଟା ଆପଣ ଆଗରୁ ବି କହିଲେନ, ତାର ଆଗରୁ ବି ଆପଣ କହିଛନ୍।
ହଁ।
ନନ୍ଦନ କହୁଛନ୍ କି ତାଙ୍କର ନିକେ ପାୱାର ଅଫ ଅଟର୍ନି ଅଛେ କି ସେ 2020ରେ ସେ ମାଲିକାନା ଦାୟିତ୍ୱଟା ନେଇଛନ୍, ପରମିଶନଟା ନେଇଛନ୍ କି ଆପଣ କହିବେ? ଆଚ୍ଛା, ନନ୍ଦନ ଯେନ୍ ଅଧିକାର ବତଉଛନ୍ କି ମୁଇଁ ମାଲିକା ବୋଲୁଛନ୍, ସେଥିରେ ପାୱାର ଅଫ ଅଟର୍ନି ନଉନ୍ କି ଯାହା ବି ନଉନ୍, ସେ ଲିଜ୍ କରିଛନ୍ ବୋଲି କହୁଛନ୍, ଲିଜ୍ ନେଇଛନ୍ ସେ ତାକରନୁ, ସେ କୁମ୍ଭାର ଫ୍ୟାମିଲିନୁ।
ହଁ,
ତ ସେ ତ କହୁଛନ୍ ମୁଇଁ ମାଲିକା,
ନନ୍ଦନ ଏଇ ଜମିକେ ନନ୍ଦନ କହୁଛେ ମୁଇଁ ମାଲିକ, ଦିନେ କହୁଛେ ନନ୍ଦନ ମହାନନ୍ଦ କହୁଛେ ମୁଇଁ ମାଲିକ, ଆର୍ ଦିନେ ଆରେ ଦିନେ ଆସୁଛେ ଶୁଭ କୁମାର କହୁଛେ ମୁଇଁ ମାଲିକ। ବୋଲେ ଏଇ ମାଲିକଟା କିଏ? ଯଦି ନନ୍ଦନ ମହାନନ୍ଦ ପାୱାର ନେଇଛେ, ସେ ବାଉଣ୍ଡ୍ରି କାଇଁ ଦେଇ ହେବା? ଯେ ମାଲିକ ସେ ବାଉଣ୍ଡ୍ରି ଦେଇ ହେବା, ତୃତୀୟ ବ୍ୟକ୍ତି ଜମିକେ ବାଉଣ୍ଡ୍ରି କାଁ ହେଲେ ଦେଇ ହେବା? ହଁ, ଲିଜ୍ କେନ୍ତା କରି ନେଲା?
ସେ ପୁରା ଲିଜ୍ ନେଇଛେ କହୁଛନ୍
ଲିଜ୍ କେନ୍ତା କରି ସେ ଲିଜ୍ ନେଲା? ସେ ଜମିରେ କେସ୍ ଚଲୁଛେ, ଲିଜ୍ କେନ୍ତା କରି ନେଲା ସେ? ଯଦି ଲିଜ୍ ନେଲା ତ ସେ ପାର୍ଟି ନା ଆସିକରି ନିଜେ ତ ଲିଜ୍ ଯଦି ନେଲା, ସେ ନିଜ ମାଲିକାନା ଜତଉଛେ। 2 ନମ୍ବର ଦିନ ଶୁଭ କୁମାର କେନ୍ତା ସେ ଜମିରେ ମୋର ମାଲିକାନା ବୋଲି ଜତଉଛେ? ତ ଜମି ମାଲିକାନାଟା କିଏ?
ନା? କାଗଜ ପତ୍ରରେ ତ ଫେର ଇଟକଲର ବାହାରୁଛି ନା।
ହଁ, କାଗଜ ପତ୍ରରେ ବାହାରୁଛେ ସିସି ସିମେଣ୍ଟ ନାଁରେ। ଦିନେ ଆସୁଛେ ନନ୍ଦନ ମହାନନ୍ଦ ମାଲିକାନା ମୁଇଁ ବୋଲୁଛେ, ବାଉଣ୍ଡ୍ରି ଦେମି ବୋଲୁଛେ। ତାର ଆରେ ଦିନେ ମୋର ନାଁରେ କେସ୍ ହଉଛେ ଯେ ଜଣେ ଅଭିଯୋଗ କରୁଛେ ଯେ ଶୁଭ କୁମାର ମୋର ଜମି ବୋଲିକରି ମୁଇଁ ବାଉଣ୍ଡ୍ରି ଦେଇଯାଇଛେ ବୋଲୁଥିଲେ। ତାର ସତ୍ୟ ସତ୍ୟ ଅନୁସନ୍ଧାନ କରାଯାଉ। ଆମେ ଚାହୁଁଛୁ ଯେ ଏଥିର ଉଚିତ ତଦନ୍ତ ହଉ ଯେ ଏ ଜମିଟା ନ୍ୟାୟିକ ଭିତ୍ତିରେ ସେ ଜମିଟା କାର, ସେ ତାର ଆମର RDC ତଦନ୍ତ ହଉ, ସରକାରଙ୍କର ତହସିଲଦାର, ବରଗଡ଼ ତହସିଲଦାର ଏଥିରେ ହସ୍ତକ୍ଷେପ କରନ୍ତୁ।
ଆମେ ଆଜ୍ଞା, ଆମେ ତ ଗାଁ ବାଲେ ସବୁ ଆମର ଗାଁକେ
ଆଉ
ଆପଣ କିଏ?
ଆସିକରି, ମୁଇଁ ଗାଁର ବାସିନ୍ଦା, ମୋ ନାଁ ଶାନ୍ତା ପ୍ରଧାନ। ଗାଁ
ତମର ନାଁରେ କମ୍ପ୍ଲେନ୍ ଅଛି?
ନାଇଁ ନା, ଆମର୍ ନାଁରେ କମ୍ପ୍ଲେନ୍ ଆସିକରି ଆଜ୍ଞା ଆମର ଗାଁକେ ହୁଡ଼ା, ଆମର ସମକିର ଜମି ନାଇଁ ଆଜ୍ଞା ଅଛି, ସଭେ ସେଥିରେ ଚାଷ କରୁଛୁ।
ତମେ ପ୍ରଧାନ ଫ୍ୟାମିଲିର ଗୋଟେ ମେମ୍ବର, ତ କାଣା କହିବାର ଚାହୁଁଛ?
ହଁ, ପ୍ରଧାନ ଫ୍ୟାମିଲିର ଗୋଟେ ମେମ୍ବର। ମୁଇଁ କହୁଛି ଆସିକରି ଆଜ୍ଞା କାଁ କରି ସେ ହୁଡ଼ା କୁଦା ଗାଁରେ କରିଛନ୍, ଆମେ ସେଥିର୍ ନନ୍ଦନ ମହାନ ସେଟା ଚାହୁଁଛୁ। ଆମେ କାଁ କରି ସେଟା ତଦନ୍ତ ନିଆଯାଉ ବୋଲିକରି।
ସମସ୍ତେ କାଁ ଭୁଲ କହିଥିଲେ ଯେ ସମସ୍ତଙ୍କୁ ସେ ହୁଡ଼ା କୁଦା କରିବେ?
ଆମେ ସମସ୍ତେ କାଁ ଭୁଲ କଲୁ ଯେ ଆଜ୍ଞା ଗାଁକେ ଆସିକରି ହୁଡ଼ା କୁଦା କଲେ, ସେଥିରେ ଆମେ କାଁ କରି ହୁଡ଼ିଛନ୍।
ସମସ୍ତଙ୍କୁ କହିବାର ମାନେ କାଣା? ସେ ସମସ୍ତଙ୍କୁ କାଁ କରି କହିଛି? ଯେ ଭୁଲ କଲା ତାହାକେ ସେ କହିବେ, ସମସ୍ତଙ୍କୁ କହିବାର କେ ଅଧିକାର ଅଛି ତାକୁ?
ହଁ, ଢୁକି କରି ସେ ହୁଡ଼ା କୁଦା କରିଛନ୍
ଘରୁ କାହାକେ ବାରଗାଡ଼ିର କାହାକୁ ବାହାରି ନେ ଦୋ, ମାରି ନେମୁ ବୋଲି କହୁଛନ୍। ଆମେ କେନ୍ତି କରି ଚଲୁ?
ଆଜ୍ଞା। ଆମେ କାଣା ଗାଁରେ କେହି ନା ପାରୁଛେ?
ତମେ ମାନେ ପରେ ଜାତି ଧର୍ମ ତାଙ୍କୁ ଆକ୍ଷେପ କରିଛ, କାଣା କହୁଛନ୍?
କିଛି ନା କହି ଆଜ୍ଞା, ଆମେ ଜାତି ଧର୍ମର କିଛି ନା କହି, ଜାତି ଧର୍ମର କେଭେ କିଏ କିଛି ନା
ଜାତି ଧର୍ମ ବିଷୟରେ କେବେ ନା କହି, ସମସ୍ତେ ସମାନ। ଜାତି ଧର୍ମ ବିଷୟରେ କେବେ
ସେ ଶୁଭ କୁମ୍ଭାର କେ ଜାତି କେ ନେଇକିରି କାଣା କାଣା କହିଛ?
କିଛି। ଆମେ ତ ଆଜ୍ଞା ଜାନି ହିଁ ନାଇଁ, ଶୁଭ କୁମାର କିଏ ଜାନି ନାଇଁ କି ଦେଖୁନୁ।
ଶୁଭ କୁମାର କିଏ ଯେ ଆମର ଗାଁ ଲୋକେ ଆମେ ଜାନୁ ନୁହେଁ। ଆମେ ସବେ ପ୍ରଧାନ ପରିବାର ଆମର।
ଶୁଭ କୁମ୍ଭାରର ତାଙ୍କର ବି କାଣା କେସ୍ ଚାଲୁଛେ ସେ କହୁଛନ୍, ଏସସିସି ସାଙ୍ଗେ ଇଟକଲ ସାଙ୍ଗେ ଯେନ୍ କହୁଛନ୍, ଆଉ ତାଙ୍କର ବି ହେ ମଝିରେ ଏକଡ଼େ କେତେ ଡିସମିଲ୍ ଅଛେ କହୁଛନ୍।
ସେ ଯେତେ ବି ଥାଉ, ଜମି ବାଡ଼ି ଜାଗାରେ ଗେଲ ମାର ଗାଲ ମାର ଜାଗାରେ ଉପଦ୍ରବ୍ୟ ବାଗି ବ୍ୟବହାର କରି କରି ସେମାନେ ଆସିକରି ଆମର ଏଇ ପରିବାରରେ ଯିବେ। ଆମର କି କିଏ ପୁଅ ପିଲା ନଥିବେ ଆରୁ ସେଟା ଠିକ, ସେଟା ଉଚିତ ନ୍ୟାୟ ବାହାର କର।